ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ବହିର ଗୁଣନୀୟକ ଓ ଗୁଣିତକ ବିଷୟର ଗୁଣିତକ ବିଷୟରେ ଜାଣିବା। ଆମେ ଗୋଟେ ଉଦାହରଣ ନେବା, ଦୁଇର ଗୁଣିତକ। ଦୁଇର ଗୁଣିତକ ଆମେ କିପରି ଭାବରେ ପାଇଛୁ? ଦୁଇରେ ଆମେ ଏକ ଗୁଣନ କଲେ ଦୁଇ ପାଇବା, ଦୁଇରେ ଦୁଇ ଗୁଣନ କଲେ ଚାରି, ଦୁଇରେ ତିନି ଗୁଣନ କଲେ ଛଅ, ଦୁଇରେ ଚାରି ଗୁଣନ କଲେ ଆଠ, ଦୁଇରେ ପାଞ୍ଚ ଗୁଣନ କଲେ 10। ଏହିପରି ଭାବରେ ଆମେ ଦୁଇରେ ଯେକୌଣସି ସଂଖ୍ୟା ଗୁଣନ କଲେ ତାର ଫଳ ଗୁଡ଼ିକ, ଯେଉଁ ଫଳ ଗୁଡ଼ିକ ପାଇବା, ସେଗୁଡ଼ିକ ହେଉଛି ଦୁଇର ଗୁଣିତକ। ଯଥା 2, 4, 6, 8, 10, 12, 14, 16, 18। ଏହିପରି ଭାବରେ ଗୁଣିତକ ସଂଖ୍ୟା ଆହୁରି ବଢି ବଢି ଚାଲିବ। ଯେକୌଣସି ସଂଖ୍ୟା ଦୁଇରେ ଆମେ ଯଦି ଗୁଣନ କରିଦେବା, ତାର ଯୋଉ ଫଳଟେ ମିଳିବ ସେଇଟା ହେବ ଦୁଇର ଗୁଣିତକ। ଆମେ ଆଉ ଗୋଟେ ଉଦାହରଣ ନେବା। ମନେକର ପାଞ୍ଚର ଗୁଣିତକ। ପାଞ୍ଚର ଗୁଣିତକ, ପାଞ୍ଚରେ ଆମେ ଏକରେ ଗୁଣନ କରିବା, ପାଞ୍ଚ ପାଇବା, ପାଞ୍ଚ ଗୋଟେ ଗୁଣିତକ ହବ। ପାଞ୍ଚରେ ଦୁଇ ଗୁଣନ କରିବା, 10, ଆଉ ଏକ ଗୁଣିତକ। ପାଞ୍ଚରେ ତିନି ଗୁଣନ କଲେ 15, ପାଞ୍ଚରେ ଚାରି ଗୁଣନ କଲେ 20, ପାଞ୍ଚରେ ପାଞ୍ଚ ଗୁଣନ କଲେ 25। ଏହିପରି ଭାବରେ ଆମେ ଆଉ କାହାକୁ ଆହୁରି ବଡ଼ ବଡ଼ ଗୁଣିତକ ଗୁଡ଼ିକ ପାଇ ଚାଲିବା। ତାହେଲେ ଏହା ଦେଖିବା ଆମେ, ଏହାର ସବୁଥିରୁ ସାନ ବା ଛୋଟ ଗୁଣିତକଟା ହେଉଛି ପାଞ୍ଚ। ଆଉ ଗୋଟେ ସଂଖ୍ୟା ନେବା, ମନେ କରାଯାଉ ଆଠ। ଆଠର ଗୁଣିତକ, ଆଠରେ ଏକ ଗୁଣନ କଲେ ଆଠ ପାଇବା, ଆଠରେ ଦୁଇ ଗୁଣନ କଲେ 16, ତିନି ଗୁଣନ କଲେ 24, ଚାରି ଗୁଣନ କଲେ 32, ପାଞ୍ଚ ଗୁଣନ କଲେ 40, ଛଅ ଗୁଣନ କଲେ 48। ତାହେଲେ ଏଇ 8, 16, 24, 32, 40, 48, ଏଗୁଡ଼ିକ ହେଉଛି ଛଅ ଆଠର ଗୋଟେ ଗୋଟେ ଗୁଣିତକ। ତାହେଲେ ଆଠଟି ହେଉଛି ଏହାର ସବୁଥିରୁ ସାନ ଗୁଣିତକ। 10ର ମଧ୍ୟ 10, 20, 30, 40, 50, 60, 70, 80, 90, ଏଇଗୁଡ଼ିକ ହେଉଛି 10ର ଗୁଣିତକ ଗୁଡ଼ିକ। ବର୍ତ୍ତମାନ ଆମେ ଜାଣିବା ସାଧାରଣ ଗୁଣନୀୟକ ଓ ସାଧାରଣ ଗୁଣିତକ ବିଷୟରେ। ସାଧାରଣ ଗୁଣନୀୟକ ଓ ସାଧାରଣ ଗୁଣିତକ ବିଷୟରେ। ସାଧାରଣ ଗୁଣନୀୟକ, କାଲି ଆମେ ଗୁଣନୀୟକ ବିଷୟରେ ଜାଣିଛେ। ଆମେ ଦୁଇଟି ସଂଖ୍ୟା ନେବା, ମନେ କରାଯାଉ 6 ଆଉ 8। 6ର ଗୁଣନୀୟକ ଗୁଡ଼ିକ, ଗୁଣନୀୟକ ନିର୍ଣ୍ଣୟ କରିବା। ଏହା ପୂର୍ବରୁ ମୁଁ କହିଥିଲି କିପରି ଭାବେ ନିର୍ଣ୍ଣୟ କରାଯାଏ। ଏକ ଗୁଣନ ଛଅ, ଦୁଇ ଗୁଣନ ତିନି। ତାହେଲେ 6ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3 ଓ 6। ସେମିତି 8ର ଗୁଣନୀୟକ ଗୁଡ଼ିକ 1, 2, 4 ଓ 8। ଆମକୁ ଯୋଉ ଦୁଇଟି ସଂଖ୍ୟା ଦିଆଯାଇଛି 6 ଓ 8, ସେଥିରେ ଗୁଣନୀୟକ ଗୁଡ଼ିକ 1 3, 1 2 3 6, 1 2 4 8। ଏଇ ଯୋଉ ଗୁଣନୀୟକ ଗୁଡ଼ିକ ରହିଛି ଉଭୟ ସଂଖ୍ୟାର, ସେଥିମଧ୍ୟରେ କେତେଟି ସାଧାରଣ ଗୁଣନୀୟକ ରହିଛି? କୋଉଠି? 1, 2, 1 ଆଉ 2। 1 ଗୁଣନୀୟକଟି 6ରେ ମଧ୍ୟ ରହିଛି ଏବଂ 8ରେ ମଧ୍ୟ ରହିଛି। 2 ଗୁଣନୀୟକଟି 6ରେ ମଧ୍ୟ ରହିଛି ଏବଂ 8ରେ ମଧ୍ୟ ରହିଛି। ଆଉ ଦୁଇଟି ସଂଖ୍ୟା ନେବା। 10, 10ର ଗୁଣନୀୟକ 1, 2, 5 ଆଉ 10। 15 ନେବା। 15ର ଗୁଣନୀୟକ ଗୁଡ଼ିକ 1, 3, 5 ଓ 15। ତାହେଲେ 10 ଓ 15 ମଧ୍ୟରେ ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ ରହିଲେ? ସାଧାରଣ ଗୁଣନୀୟକ ହେଲା 1 ଆଉ 5, 1 ଆଉ 5। ତାହେଲେ ଏଇ ଯୋଉ ଦୁଇଟି ସାଧାରଣ ଗୁଣନୀୟକ ପାଇଲେ ଆମେ, ତାହାର ସେଥିରୁ ସାନ କିଏ? ସାନଟି ହେଉଛି 1 ଏବଂ ବଡ଼ଟି ହେଉଛି 5, ବଡ଼ଟି ହେଉଛି 5। ତାହେଲେ ଏଇ 5ଟି ହେଉଛି ଏଇ ଦୁଇଟି ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣିତକ, ବା ଏହାକୁ ଏଇ ଦୁଇଟି ସଂଖ୍ୟାର ଗସାଗୁ କୁହାଯାଏ, ଗରିଷ୍ଠ ସାଧାରଣ ଗୁଣନୀୟକ। 5 ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଆମ ଯୋଉ ଦୁଇଟି ସାଧାରଣ ଗୁଣନୀୟକ ପାଇଲେ, କାହାର? 10 ଓ 15ର ଦୁଇଟି ସାଧାରଣ ଗୁଣନୀୟକ ପାଇଲେ, ଗୋଟେ ହେଲା 1 ଆଉ ଗୋଟେ ହେଉଛି 5। 1ଟି ହେଉଛି ସାନ ଏବଂ 5ଟି ହେଉଛି ବଡ଼। ତାହେଲେ ଏଇ ବଡ଼ ସାଧାରଣ ଗୁଣନୀୟକଟିକୁ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ବା ତାକୁ ଆମେ ସଂକ୍ଷିପ୍ତରେ ଗସାଗୁ ମଧ୍ୟ କହିଥାଉ। ଆଉ ଗୋଟେ ଉଦାହରଣ ନେଇପାରିବା ଆମେ, 12 ଓ 18। ଆମେ ଆଉ ଦୁଇଟି ସଂଖ୍ୟା ନେବା, 12 ଓ 18। 12ର ଗୁଣନୀୟକ ଗୁଡ଼ିକ ହେଲେ କିଏ କିଏ? 1, 2, 3, 4, 6, 12। 1, 2, 3, 4, 6 ଆଉ 12। ଠିକ ସେମିତି 18 ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 6, 9 ଆଉ 18। ତାହେଲେ ଏଇ ଯୋଉ ଗୁଣନୀୟକ ଗୁଡ଼ିକ ଆମେ ପାଇଲେ, ଏଥିରେ 1, 2, 3, 4, 5, 6ଟି ଗୁଣନୀୟକ ପାଇଲେ। ଏଠି ମଧ୍ୟ ଆମେ 6ଟି ଗୁଣନୀୟକ ପାଇଛୁ। ତାହେଲେ ଏ ଦୁଇ ଜଣଙ୍କ ମଧ୍ୟରେ କୋଉଠି ସାଧାରଣ ଗୁଣନୀୟକ ଗୁଡ଼ିକ ଗୋଟେ ସାଧାରଣ ଅଛି? 1, 2, 3, 6। ଆମେ ଚାରିଟି ସାଧାରଣ ଗୁଣନୀୟକ ପାଇଲେ। ଏଇ ଚାରିଟି ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼ କୋଉଠି? 6। ତାହେଲେ ଏଇ 6ଟି ହେଉଛି 12 ଓ 18, 12 ଓ 18ର ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ଗ ସା କାହାର ଗସାଗୁ? 12 ଏବଂ 18। ବର୍ତ୍ତମାନ ଆମେ ସାଧାରଣ ଗୁଣିତକ ବିଷୟରେ ଜାଣିବା। ସାଧାରଣ ଗୁଣିତକ ମାନେ 5, 5ର ଗୁଣିତକ ଗୁଡ଼ିକ ହେଲେ 5, 10, 15, 20, 25, 30, ଏହିପରି ଭାବରେ ଆହୁରି ଆମେ ବଡ଼ ବଡ଼ ଗୁଣିତକ ଗୁଡ଼ିକ ପାଇପାରିବା। ଆଉ ଗୋଟେ ଆମେ ଗଣିତ 8, 8ର ଗୁଣିତ ଗୋଟେ ନେବା। 8, 16, 24, 32, 40, 45, ସରି, 48, 40, 48, 54। ତାହେଲେ ଏଠି ଆମେ ଟିକେ ଆଗକୁ ନେବା।
ନହେଲେ 5ର ଆହୁରି ଗୁଣିତକ ବଢେଇବା, ନହେଲେ ଆମେ ସାଧାରଣ ଗୁଣିତକ ପାଇପାରୁନ। 30, ଏଇଟା ହେଲା, ଆଉ ଦୁଇ ତିନିଟି ନେଇବା, 35, 40, 45, ଏହିପରି ଭାବରେ ଆଗକୁ ଆଗକୁ ଆଉ ରହିବ। ତାହେଲେ ଏଇ ଦୁଇଟି ଯୋଉ ସଂଖ୍ୟା ଆମେ ନେଇଛେ, 5 ଆଉ 8, 5ର ଗୁଣିତକ ଗୁଡ଼ିକ ହେଲା 5, 10, 15, 20, 25, 30, 35, 40, 45, ଆଉ ଆଗକୁ ଆଗକୁ ରହିଛି। ଠିକ ସେମିତି 8ର ଗୁଣିତକ ଗୁଡ଼ିକ ହେଲା 8, 16, 24, 32, 40, 48, 54, ଏହିପରି ଆଗକୁ ଆଗକୁ ଆହୁରି। ତାହେଲେ ଏଇ ଯୋଉ ଗୁଣିତକ ଗୁଡ଼ିକ ରହିଲେ, ଏ ଦୁଇଟି ମାନଙ୍କ ମଧ୍ୟରେ, ଯୋଉ ଗୁଣିତକ ଗୁଡ଼ିକ ମଧ୍ୟରେ କୋଉଠି ସାଧାରଣ କୋଉଠି ଅଛି? ସାଧାରଣ ଗୁଣିତକ। ସାଧାରଣ ଗୁଣିତକ କୋଉଠି ରହିଛି? 40। ଆକୁ ଆଉ ସଂଖ୍ୟା ଗୁଡ଼ିକ ଆଉ ଆଗକୁ ଆମେ ସାଧାରଣ ଗୁଣିତକ ଗୁଡ଼ିକ ଲେଖିଲେ ଆମେ ଏହାର ସାଧାରଣ ଗୁଣିତକ 80 ପାଇପାରିବା, 120 ମଧ୍ୟ ପାଇପାରିବା। ଆଗକୁ ଆଗକୁ ଆହୁରି ବଡ଼ ବଡ଼ ଗୁଣିତକ ଗୁଡ଼ିକ, ସାଧାରଣ ଗୁଣିତକ ମଧ୍ୟ ଆମେ ପାଇପାରିବା। ତାହେଲେ ଏଇ ଯୋଉ ସାଧାରଣ ଗୁଣିତକ ଗୁଡ଼ିକ ଆମେ ପାଇଲେ, ତାହେଲେ ତାର ସବୁଥିରୁ ସାନ ସାଧାରଣ ଗୁଣିତକଟି ହଉଛି 40। ତାହେଲେ ଏଇ ଯୋଉ 5 ଆଉ 8 ର ଏଇଟା ହଉଛି ସବୁଥିରୁ ସାନ ବା ତାକୁ କହୁଛି ଲଘିଷ୍ଠ ସାଧାରଣ ଗୁଣିତକ ବା ତାକୁ ସଂକ୍ଷିପ୍ତ ଆକାରରେ ଲସାଗୁ ମଧ୍ୟ କହିଥାଉ। ସଂକ୍ଷିପ୍ତ ଆକାରରେ ଲସାଗୁ ମଧ୍ୟ କହିଥାଉ। ବର୍ତ୍ତମାନ ଆମେ ଆଉ ଦୁଇଟି ଉଦାହରଣ ନେବା। 4 ଓ 6। 4ର ଗୁଣିତକ ଏବଂ 6ର ଗୁଣିତକ ଲେଖିବା। 4 ଗୁଣିତକ ହେଲା 4, 8, 12, 16, 20, 24, 28, 32, 36, 40, 48, 44, 44, 48, 52, ଏପରି ଆହୁରି ଆଗକୁ ଆଗକୁ ଆହୁରି ହେବ। 6ର ଗୁଣିତକ ଗୁଡ଼ିକ ହେଲା 6, 12, 18, 24, 30, 36, 42, 48, 54, 60, 66, 72, ଏପରି ଭାବରେ ଆହୁରି ଗୁଣିତକ ଗୁଡ଼ିକ ମିଳିପାରିବ। ତାହେଲେ ଏଇ ଯୋଉ ଦୁଇଟି ଆମେ ସଂଖ୍ୟାର ଗୁଣିତକ ଗୁଡ଼ିକ ପାଇଲେ, ସେଇ ସେମାନଙ୍କ ମଧ୍ୟରେ କୋଉ କୋଉଠି ସାଧାରଣ ରହିଛି? ସାଧାରଣ ଗୁଣିତକ ଗୁଡ଼ିକ କୋଉ କୋଉଠି ସାଧାରଣ ଗୁଣିତକ ରହିଛି? 6ର ଦେଖିବା 24, 24, ଏଠି ମଧ୍ୟ ରହିଛି 24, 12 ମଧ୍ୟ ରହିଛି, 12, 12, 24, ତାପରେ ରହିଲା 36, ଏଠି ରହିଲା 36, ତାପରେ 48। ସବୁ ଗୋଟେ ସାଧାରଣ ପାଇଲେ 12, 24, 36, 48। ଏହିପରି ଭାବରେ ଆହୁରି ମଧ୍ୟ ବଡ଼ ବଡ଼ ସାଧାରଣ ଗୁଣିତକ ମଧ୍ୟ ପାଇପାରିବା। ତ ଏମାନଙ୍କ ମଧ୍ୟରେ ସବୁଠାରୁ ସାନ ବା ଲଘିଷ୍ଠ ସାଧାରଣ ଗୁଣିତକଟି ହେଉଛି 12। ତାହେଲେ 4 ଓ 6 4 ଓ 6ର ଲସାଗୁ ସମାନ 12। 4 ଓ 6ର ଲସାଗୁ ସମାନ 12। ଏଠି ଆମେ ଆଉ ଗୋଟେ ଜିନିଷ ଦେଖିବା, ଯୋଉ ଆମେ ଗସାଗୁ ପାଉଛୁ, ଯେଉଁ ଦୁଇଟି ସଂଖ୍ୟାର ବା ତିନୋଟି ସଂଖ୍ୟାର ବା ଚାରୋଟି ବି ସଂଖ୍ୟା ମଧ୍ୟ ହୋଇପାରେ, ଯେଉଁ ସଂଖ୍ୟା ଗୁଡ଼ିକର ଆମେ ଗସାଗୁ ନିର୍ଣ୍ଣୟ କରିଥାଉ ବା ପାଇଥାଉ, ପ୍ରତ୍ୟେକ ସଂଖ୍ୟା ଗୁଡ଼ିକ ତାର ଗସାଗୁ ଦ୍ୱାରା ବିଭାଜିତ ହୋଇଥାଏ। ପ୍ରତ୍ୟେକ ସଂଖ୍ୟା ଗୁଡ଼ିକ ତାର ଗସାଗୁ ଦ୍ୱାରା ବିଭାଜିତ ହୋଇଥାଏ। ମନେ କରାଯାଉ 5 ଓ 10, 10ର ଗସାଗୁ ହେଉଛି 5। ତାହେଲେ ଏଇ 5 5 ଦ୍ୱାରା ମଧ୍ୟ ବିଭାଜ୍ୟ ଏବଂ 10 ମଧ୍ୟ 5 ଦ୍ୱାରା ବିଭାଜ୍ୟ। କିନ୍ତୁ ଲସାଗୁ କ୍ଷେତ୍ରରେ 5 ଓ 10ର ଯଦି ଆମେ ଲସାଗୁ ତାହେଲେ ନିର୍ଣ୍ଣୟ କରିବା, ଆମେ ଲସାଗୁ ପାଇବା 10। ଲସାଗୁ ପାଇବା 10। 10 ସଂଖ୍ୟାଟି 5 ଦ୍ୱାରା ମଧ୍ୟ ବିଭାଜ୍ୟ ଏବଂ 10 ଦ୍ୱାରା ମଧ୍ୟ ବିଭାଜ୍ୟ। ଏହିପରି ଭାବରେ ଆମେ ଲସାଗୁ ନିର୍ଣ୍ଣୟ, ଗସାଗୁ ନିର୍ଣ୍ଣୟ ମଧ୍ୟ କରିପାରିବା।